ମୁଁ ଏମିତିଆ ଚାହା ଥରେ ପିଇଥିଲି କୋଉଠି କହନି, ଲାଲୁଆନୀ ହସ୍ପିଟାଲରେ।
ଦିୱାଲି ଭେଟି ସେ ଥଣ୍ଡା ପିଇଛନ୍ତି ଏବେ ବା। ସରିଗଲା। ରାମ ଧରିବାକୁ କେତେ ଇଚ୍ଛା। ମୁଁ କହିଲି ଚାଲ ଖୁଆଇଦେମି ବୋଲିକି, ଶୁଣିଲା ନା। ଧା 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 ଧା। ଦିୱାଲି ତ ଆମର ମନା ହେବ ନା, ବଟ୍ ସେଦିନ ନା, ଦିୱାଲି ପରଦିନ ଏ ଭିଡ଼ିଓ। ଯେହେତୁ ଛୁଟି ଥିଲା ତ ରାମର ବାବା ବି ଘରେ ଥିଲେ। ଆଉ ଧୂପ ଦିଆ ସାରିବା ପରେ ଏମିତି ବାଣ କିଛି ଆସିଥିଲା, ଯାହାକି ଫୁଟା ହେଇଥିଲା ଆଉ ଖୁସି ଲାଗୁଥିଲା। ପିଲାମାନେ ତ ଭାରି ଖୁସି ହେଉଥିଲେ। ଆମର ତ ସେସବୁ ପାଳନ କରିବାର ନଥିଲା, ହେଲେ ତା ପରଦିନ ପିଲାଙ୍କ ଖୁସିକୁ ରଖିବାକୁ ଯାଇ ଆସିଥିଲା ଆମର ବାଣ, ଯାହାକୁ କି ଏମାନେ ସମସ୍ତେ ଫୁଟଉଛନ୍ତି ଆଉ ଖୁସି ତ ଲାଗୁଥିଲା।
2 ଦିନ ଆଗରୁ କରିଦଉଛ ଆଉ।
ଆକ୍ଚୁଆଲି ଇଏ ହେଉଛି ସେଇଦିନର ଭିଡ଼ିଓ, ଯେଉଁଦିନ କି ଆମେ ମୁଭି ଦେଖି ଯାଇଥିଲୁ ଆଉ ହୋଟେଲରେ ଖାଇ ପିଇକି ଫେରିଥିଲୁ। ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଗ୍ୟାଲେରୀ ଥିଲା, ବଟ୍ ମୁଁ ସେୟାର କରିପାରିନଥିଲି। ଯେକୌଣସି ସ୍ଥାନକୁ ଯାଅ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଳିମିଶିକି ଗଲେ ବହୁତ ଖୁସି ଲାଗେ। ଆଉ ଆମ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଥିଲୁ, ରାମର ବାବା, ନନା, ଏପଟରେ ଦିଦି ଆଉ ଶୁଭ, କାହ୍ନା, କୁନୁ, ରାମ, ଶ୍ୟାମ, ପ୍ରେମ ସମସ୍ତେ ଯାଇଥିଲୁ ଆଉ ଏନ୍ଜୟ କରିକି ଆସିଲୁ। ରେଷ୍ଟୁରାଣ୍ଟରେ ଖାଇକି ଆସିଲୁ, ବହୁତ ଖୁସି ଲାଗୁଥିଲା। ଯେକୌଣସି ସ୍ଥାନକୁ ଯାଅ, ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି ଗଲେ ନା ଖୁସିଟା ଦ୍ୱିଗୁଣ ହେଇଯାଇଥାଏ। ଟିକେ ରେଷ୍ଟୁରାଣ୍ଟରେ ସିନା ଭିଡ଼ିଓ ବନେଇଥିଲି, ତାପରେ ହେଲେ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଆସି ଯାଇଥିଲୁ ଘରକୁ। ଘରେ ଆସି ଖାଇ ପିଇକି ରେଷ୍ଟ କରିଥିଲୁ। ଆଉ ଏ ହେଉଛି ତା ପରଦିନର ଭିଡ଼ିଓ, ଯେଉଁଦିନ କି ମୋତେ ଆସିବାର ଥିଲା ହଡ଼େଶ୍ୱରକୁ। ସେଦିନ ଶାଗ ଭଜା ହେବାର ଥିଲା, ତ ଦିଦି ଯାଇକି ଶାଗ ନେଇକି ଆସିଥିଲେ। ଏପଟରେ ଚିକେନ୍ ମଧ୍ୟ ତରକାରୀ ରୋଷେଇ ହେଇଥିଲା। ତ ରୋଷେଇ ସାମଗ୍ରୀ ସବୁ ଏମିତି ଥୁଆ ହେଇଛି, ଦେଖନ୍ତୁ ରୋଷେଇ ସାମଗ୍ରୀ। ଆଉ ଏପଟରେ ଆଳୁ ମଧ୍ୟ ଭଜା ହେଉଛି, ଯାହାକି ଚିକେନରେ ପଡ଼ିବ। ଚିକେନ୍ ମଧ୍ୟ ସେଇଠି ଅଛି। ତ ଇଏ ହେଉଛି ଇଭିନିଂ ଟାଇମ୍। ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ ମୁଁ ବାହାରିଛି ହରସ୍ୱର ଯିବାକୁ, ଆଉ ତା ପୂର୍ବରୁ ଟିକେ ଚା ପିଇ ଦେଇକି ଆସିଲୁ, ଖାଇକି ମଧ୍ୟ ରାତିରେ ଡିନର୍ କରିକି ଆସିଲୁ। ବଟ୍ ଇଏ ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ, ଆଉ ଯେତେବେଳେ କି ମୁଁ ପ୍ରେମ ବାବାଙ୍କୁ ଏକଦମ ତୟାର କରିଦେଇଥିଲି, ରାମ ବାବାକୁ, ଆଉ ମୁଁ ମଧ୍ୟ ତୟାର ହେଇଯାଇଥିଲି। ଦିଦି ଚା କରିକି ଦେଲେ, ତ ଟିକେ ପିଇଦେଲି, ବହୁତ ଭଲ ଲାଗୁଥିଲା ଚାହା।
ତାପରେ ଆଜି ପାଇଁକି କ'ଣ କହିବା, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, thanks.